ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମେ ଫେୟାର ହୋଟେଲରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଖେଳାଳିମାନେ ମଧ୍ୟ ମେ ଫେୟାରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଏଣ୍ଟ୍ରି କରିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଯଦି କହିବା, ଆଦିବାସୀ ପାରମ୍ପରିକ ନୃତ୍ୟରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ମାହୋଲ ବହୁତ ସୁନ୍ଦର ରହିଛି। ସମସ୍ତଙ୍କୁ ଉତ୍ତରୀୟ ଦେଇ, ଫୁଲ ତୋଡ଼ା ଦେଇ ଖେଳାଳିମାନଙ୍କୁ ନିମନ୍ତ୍ରଣ କରାଯାଉଛି ବା ସ୍ୱାଗତ କରାଯାଉଛି। ଯେହେତୁ ଦିନକ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ତା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ ଜଣଙ୍କ ପରେ ଜଣେ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଖେଳାଳିମାନେ ମେ ଫେୟାରକୁ ମଧ୍ୟ ଆସୁଛନ୍ତି। ଟି-20 ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତ ଖେଳାଳି ଆଜି ସୁଦ୍ଧା ହିଁ ପହଞ୍ଚିଯିବେ ଏବଂ ଗୋଟିଏ ଦିନ ପରେ ଯେହେତୁ ବାରବାଟୀରେ ଖେଳ ଆରମ୍ଭ ହେବ, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏବଂ ଯଦି ଦେଖିବା, ମେ ଫେୟାର ଦୃଶ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି, ଯେଉଁଟାକି ମୁଖ୍ୟ ଆକର୍ଷଣ ରହିଛି ଆଦିବାସୀ ପରମ୍ପରା ନୃତ୍ୟ ପରିବେଷଣ କରୁଛନ୍ତି। ତା ସହିତ ସୁନ୍ଦର ଭାବରେ ଫୁଲ ପକାଇବା ସହ ଉତ୍ତରୀୟ ଦେଇ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ମେ ଫେୟାରରେ ଯେହେତୁ ଖେଳାଳିମାନେ ଆସି ସାରିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ପାରମ୍ପରିକ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତା ସହିତ ପାଖାପାଖି ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ କିମ୍ବା ଅଫିସିଆଲ୍ସ କୁହନ୍ତୁ, ସମସ୍ତେ ଯେହେତୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୁମ୍ ମଧ୍ୟ ରହିଛି। ରୁମ୍ର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଖାଇବା କଥା ଯଦି କହିବା, ଖାଇବାରେ ମଧ୍ୟ ମିଠା, ଯେମିତିକି ଓଡ଼ିଶାକୁ ଯେଉଁମାନେ ଆସିଥାନ୍ତି, ଓଡ଼ିଶାର ଯେଉଁ ମିଠା ରହିଥାଏ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଛେନାପୋଡ଼ଠୁ ଆରମ୍ଭ କରି ରସାବଳି ସବୁ ପ୍ରକାର କରାଯାଇଛି। ତା ସହିତ ପୋଡ଼ ପିଠାର ମଧ୍ୟ ଆୟୋଜନ କରାଯାଇଛି। ଆଉ ଏ ଦୃଶ୍ୟ ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏବଂ ନୃତ୍ୟର ତାଳେ ତାଳେ ଖେଳାଳିମାନେ ମଧ୍ୟ ଭିତରକୁ ଉତ୍ସାହିତ ହୋଇ ଏଣ୍ଟ୍ରି ମଧ୍ୟ କରୁଛନ୍ତି। ଆଉ ଗୋଟିଏ ଦିନ ପରେ ଯେହେତୁ ବାରବାଟୀରେ ଖେଳ ଆରମ୍ଭ ହେବ ଏବଂ ସେହି ଖେଳକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାବାସୀ, ବାରବାଟୀରେ କିଭଳି ଟକ୍କର ଦେବେ ଦକ୍ଷିଣ ଆଫ୍ରିକାକୁ, କାହିଁକି ନା ଦକ୍ଷିଣ ଆଫ୍ରିକା ଯଦି ଆମେ କହିବା, ଦକ୍ଷିଣ ଆଫ୍ରିକା ଦୁଇଥର ପାଖାପାଖି ବିଜେତା ହୋଇଛି ଏବଂ ଏଇଥର ସେଇ ଦୌଡ଼ରେ ଯେମିତି ବି ହଉନା କାହିଁକି ଭାରତ ମଧ୍ୟ ଲାଗି ପଡ଼ିଛି ଏବଂ ଭାରତ ଜିତିବା ଆଶା ନେଇ ମଧ୍ୟ ଆସିଛି। ତେବେ ଏଇ ଦୃଶ୍ୟ ହିଁ ଆପଣମାନଙ୍କୁ ସୂଚାଉଥିବ ଯେ କେତେ ସୁନ୍ଦର ଭାବରେ ଖେଳାଳିମାନଙ୍କୁ ଓଡ଼ିଶାକୁ ଯେହେତୁ ଆସିଛନ୍ତି, ଇଣ୍ଡିଆ ଖେଳାଳି କଥା କୁହନ୍ତୁ କିମ୍ବା ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।